ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚନ୍, ଯାହାକି OSSSC exam କିମ୍ବା ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Harekrushna Mahtab, option B Biju Patnaik, option C Nabakrushna Choudhury, option D Biswanath Das. ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ମିଳୁଛି। ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଏହାର ପରବର୍ତ୍ତୀ ପ୍ରଶ୍ନ, ପୁରାତନ କାଳରେ ଓଡ଼ିଶା କେଉଁ ନାମରେ ଜଣାଶୁଣା ଥିଲା? Option A Odia, option B Kalinga, option C Kalanka, option D Kurukshetra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳିଙ୍ଗ। ପୁରାତନ କାଳରେ ଓଡ଼ିଶା କଳିଙ୍ଗ ନାମରେ ଜଣାଶୁଣା ଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କେଉଁ ମସିହାରେ ନିର୍ମାଣ ହୋଇଥିଲା? ଅପସନ୍ ଏ 1004 ମସିହାରେ, ଅପସନ୍ ବି 1150 ମସିହାରେ, ଅପସନ୍ ସି 1161 ମସିହାରେ, ଅପସନ୍ ଡି 1840 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1161 ମସିହାରେ। 1161 ମସିହାରେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ କବିକୁ କବି ସମ୍ରାଟ ବୋଲି କୁହାଯାଏ? Option A Nandakishore Bal, option B Upendra Bhanja, option C Radhanath Ray, option D Jaydev. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉପେନ୍ଦ୍ର ଭଞ୍ଜ। କବି ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? Option A Nandakishore Bal, option B Upendra Bhanja, option C Radhanath Ray, option D Jaydev. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୟଦେବ। ଗୀତ ଗୋବିନ୍ଦ ଜୟଦେବ ରଚନା କରିଥିଲେ। ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? Option A Baripada, option B Balasore, option C Cuttack, option D Rourkela. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟକ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକଠାରେ ଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଗଙ୍ଗବଂଶ, ଅପସନ୍ ବି ସୋମବଂଶ, ଅପସନ୍ ସି ସାତବାହନ ବଂଶ, ଅପସନ୍ ଡି ଲାଙ୍ଗୁଳା ନରସିଂହ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋମବଂଶ। ଲିଙ୍ଗରାଜ ମନ୍ଦିର ସୋମବଂଶ ନିର୍ମାଣ କରିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆୟତକାର ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କିଏ? Option A Mayurbhanj, option B Cuttack, option C Ganjam, option D Malkangiri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ଆୟତକାର ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଏହାର ପରବର୍ତ୍ତୀ ପ୍ରଶ୍ନ, 2018 ମସିହାରେ ହୋଇଥିବା ପୁରୁଷ ହକି ବିଶ୍ୱକପ୍ କେଉଁ ଷ୍ଟାଡିୟମରେ ହୋଇଥିଲା? Option A Biju Patnaik stadium, option B Birsa Munda stadium, option C Kalinga stadium, option D ବାରବାଟୀ ଷ୍ଟାଡିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ 2018 ମସିହାରେ ହୋଇଥିବା ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Bhubaneswar, option B Cuttack, option C Daringbadi, option D Baripada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦାରିଙ୍ଗିବାଡ଼ି। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିକୁ କୁହାଯାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଗୋଟେ ଦେଇଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।